ଅନ୍ଧାର ବିଜେ ହେଇଛି, କି କଥା! ହେଲେ ଅନ୍ଧାର ଭିତରେ କ'ଣ ଚାଲିଛି କି? ଆ ମଣି, ଏଠି ନାଡ଼ି ଖୋଜା ଚାଲିଛି। ଆଏ ନନା ଦୁର୍ଘଟଣାରେ ଆହତ ହୋଇ ହସ୍ପିଟାଲ ଆଇଛନ୍ତି, ହେଲେ ଇଞ୍ଜେକ୍ସନ ଦେବାକୁ ନାଡ଼ି ମିଳୁନି। ଏଇ ଲାଇଟରେ ନାଡ଼ି ଖୋଜା ଚାଲିଛି, ଆ କୁଆଡ଼ୁ ମିଳିବ? ହଁ ମଣି, ଯାଜପୁର ମୁଖ୍ୟ ଚିକିତ୍ସାଳୟର ଇଏ ଚାମ୍ପିୟନ ଚିକିତ୍ସା। କି ବ୍ୟବସ୍ଥା! ମାଲିକ, ଡାକ୍ତରଖାନାର କର୍ମଚାରୀକୁ ଆମେ ସମ୍ପୂର୍ଣ୍ଣ ଦୋଷ ଦଉନୁ। ଆଉ କାହିଁକି ଦେବା? ଆଉ କରେଣ୍ଟ ପଳେଇଲେ ବି ଆଉ ମୋବାଇଲ ଲାଇଟ୍ରେ ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। କି କଥା! ଭଲ ଖେଳ ଘର କଥା। ଦୁଃଖ ଲାଗୁଛି, ଲୋକଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଉଛି, ହେଲେ ବ୍ୟବସ୍ଥାକୁ ଟିକେ ସ୍ମାର୍ଟ କରିବାକୁ ଚେଷ୍ଟା କରାଯାଉନି ନା। ମଣି, ଡାକ୍ତରଖାନା ପାଇଁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ହେବା କଥା, ମାନେ 24 ଘଣ୍ଟିଆ ବିଦ୍ୟୁତ। କ୍ୱଚିତ ଯଦି କରେଣ୍ଟ ପଳେଇଲା ତାହେଲେ ଜେନେରେଟର ଲାଗିବା କଥା, ହେଲେ ସେତକ ବି ନାହିଁ, ସେତ ତ ହେଇପାରୁନି। କ'ଣ କହିବ? ଧନ୍ୟ ଧନ୍ୟ ଆମ ବ୍ୟବସ୍ଥା। ଓହୋ ହୋ ମଣି, ଟିକେ ଏ ପାଖକୁ ଦେଖ। ସିକ୍ୟୁରିଟି ନନା ଚେୟାରରେ ବସି କ'ଣ ଗୋଟେ ଭାଷଣ ଝାଡ଼ୁଥିଲେ, ଆମକୁ ଦେଖି କ'ଣ ଉଠି ପଳେଇଲେ। କ'ଣ ହେଲା କି? ହଉ ମଣି, ଏବେ ଚାଲ ହେ ଜିଲ୍ଲା ଚିକିତ୍ସା ଅଧିକାରୀ ବିରଞ୍ଚି ବାରିକଙ୍କ ବାଣୀ ଟିକେ ଶୁଣିବା। ସାର୍ ଓଳିକି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରେଣ୍ଟ ରହୁନି, ଆଉ ମୋବାଇଲ ଲାଇଟ୍ରେ ଚିକିତ୍ସା ହେଉଛି, ଇଏ ଗୋଟେ କାମ ଅବସ୍ଥା।
ମୁଁ ଏ ବିଷୟରେ ଆଜି ଖବର ପାଇଲି, ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବି।
ଅହ, ନଗଦ ଉପରେ ଖବର ପାଇଲେ ସାର୍, ଅହ, ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗୋଟେ ଗ୍ରହଣ କରିବେ। ହଉ କର।
ମୁଁ ଏ ବିଷୟରେ ଆଜି ଖବର ପାଇଲି, ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବି। ପାଖରେ ତ କିଛି ଖବର ନଥିଲା ଅଲ୍ଟ୍ରାସାଉଣ୍ଡ ପାଇଁ ପଇସା ନେବା। ଆଜି ଜାଣିଲି ଆପଣମାନଙ୍କ ଠାରୁ। ଯେଉଁ ଲୋକମାନେ ଦାୟୀ ଏଥିପାଇଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଲ୍ଟ୍ରାସାଉଣ୍ଡ ପାଇଁ ବି ଟଙ୍କା ନିଆ ହେଉଥିଲା। କ'ଣ ଚାଲିଛି କି ଏଠି? ଭଲ ମାମଲା। ମାଲିକ, ତେମେ ତ ଦେଖୁଛ, ତେମେ ତ ଶୁଣୁଛ, ଆମେ ଆଉ ଅଧିକା କ'ଣ କହିବୁ କହିଲ ନା କ'ଣ କହିବୁ?